ଏବେ ବି କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡ଼େଟ୍। ତେବେ ଭୂମିହୀନଙ୍କୁ ମିଳିବାକୁ ଯାଉଛି ଟଙ୍କା, ପାଇନଥିଲେ କରନ୍ତୁ ଏହି କାମ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମ ଚ୍ୟାନେଲରେ ନୂଆ ଥିଲେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କର ବହୁତ ସମୟରେ ଏହି ପ୍ରଶ୍ନ ଆସୁଛି ଯେ ଯେମିତି ଏହି କାଳିଆ ଯୋଜନାର ପଇସା ଯେଉଁ ଚାଷୀମାନଙ୍କ ଲିଷ୍ଟରେ ନାମ ରହିଛି ସେମାନଙ୍କୁ ମିଳୁଛି, ହେଲେ ଭୂମିହୀନ ଯେଉଁ ଚାଷୀ ଯେଉଁ ଲିଷ୍ଟରେ ଅଛନ୍ତି ସେମାନଙ୍କୁ ମିଳୁନାହିଁ। ଏହିଥିରେ ଯେଉଁ ପଇସା ପଠାଯାଇଛି, ଯାହାକି ନୂଆଖାଇ ଅବସରରେ, ତେବେ ଏହି ପଇସା ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଆସିବ କି ନାହିଁ? ତେବେ ଭୂମିହୀନ ଚାଷୀ ଭାଇମାନଙ୍କର ଲିଷ୍ଟରେ ଯେଉଁ ନାମ ରହିଛି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କି ନାହିଁ? ତେବେ ଏହି ଭିଡ଼ିଓରେ ଆପଣମାନେ ସବୁକିଛି ସୂଚନା ପାଇପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ଭୂମିହୀନ ଲିଷ୍ଟରେ ମଧ୍ୟ ଆପଣଙ୍କ ନାମ ରହିଛି, ତେବେ ଜାଣିନିଅନ୍ତୁ କ'ଣ କଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର କିସ୍ତି ଟଙ୍କା। ପ୍ରଥମେ ତ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆପଣମାନେ କାଳିଆ ଯୋଜନାରେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ତେବେ ଆମର ଏହି ଚ୍ୟାନେଲ ଲିଙ୍କ ଉପରେ ଆପଣ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଏହି ଲିଙ୍କ ଉପରେ କ୍ଲିକ୍ କରି ଆପଣ ନିଜ ଲିଷ୍ଟକୁ ଚେକ୍ କରିପାରିବେ। ଆଉ ଏହି କଥା ବି ଜାଣି ରଖନ୍ତୁ ଯେ ବେଳେବେଳେ କାଳିଆ ଯୋଜନାର ପ୍ରଥମ କିସ୍ତିରୁ ଆସିଲା, ସେହି ସମୟରେ ଭୂମିହୀନମାନଙ୍କୁ 5000, 5000 ଏବଂ 2000 ଟଙ୍କା ଲେଖାଏଁ ମୋଟ 12,000 ଟଙ୍କା ସେମାନଙ୍କୁ ମିଳିସାରିଛି। ତେବେ ଏହି କଥାକୁ ବହୁତ ଲୋକମାନେ ଜାଣିପାରୁନାହାନ୍ତି କି ସେମାନଙ୍କୁ 12,000 ଟଙ୍କା ପୁଣି ଆସିବ କି? ତେବେ ଆପଣମାନଙ୍କୁ କହିବୁ କି ସେହି 12,000 ଟଙ୍କା ମିଳିସାରିଛି। ଏବେ ଯେଉଁମାନେ ନୂଆଖାଇରେ ଦେଲେ, ପୁଣି ଅକ୍ଷୟ ତୃତୀୟାରେ ସେଇ ସମୟରେ ଆପଣମାନଙ୍କୁ ଏକ ନୂତନ କିସ୍ତି ଭାବେ ଟଙ୍କା ମିଳିପାରିବ। ତେବେ ଏହା ସେହିମାନଙ୍କୁ ମିଳିବ ଯେଉଁମାନେ ଚାଷୀ ଲିଷ୍ଟରେ ରହିଛନ୍ତି। ଆଉ ଭୂମିହୀନମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଉ ନାହିଁ। ହୁଏତ ଆଗକୁ ସରକାର ଘୋଷଣା କରିପାରନ୍ତି। ତେବେ ଏହା ଥିଲା ଆଜିର ବଡ଼ ଘୋଷଣା। ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ ସବୁବେଳ ପାଇଁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। କେବେ ଭୂମିହୀନ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ଏବଂ କେତେ ଟଙ୍କା ମିଳିବ, ଆମେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଜଣାଇଦେବୁ। ଧନ୍ୟବାଦ।